ଦିଲ ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ ଆଣ୍ଡ ନମସ୍କାର, ଆପଣ ସମସ୍ତଙ୍କୁ ମୁଁ ଅରବିନ୍ଦ ଜୋରଦାର ସ୍ୱାଗତ କରୁଛି ଆଜିର ଟ୍ୟୁଜଡେ ସ୍ପେଶାଲ ଏପିସୋଡ଼କୁ। ଆଜି ମାଇଣ୍ଡ କରିବାର ପ୍ରଥମ ଏବଂ ମୁଖ୍ୟ କାରଣ, ବ୍ୟାଗ୍ କିଣିଲେ ମୁଣ୍ଡେଇବେ ବ୍ୟାଗ୍ ଟେନସନ୍।
ମୋ ରଖିଥିଲୁ, ତୋ ତୋର ବୁଝିଲ, ମୁଁ ବୁଝିବି। ମୋ ବ୍ୟାଗ୍ ବିକିଲୁ କାହିଁକି? ପଇସା କାହିଁ ନେଲୁ? ପଇସା ନେଇନୁ? 500 ମତେ ଦେଲ ତ ଫେରେଇଛୁ ଏ କଣ?
ଏଥର ବାଲିଯାତ୍ରାରେ କ'ଣ ସବୁ କିଣିଲେ?
ଆପଣ ଦେଲେ ପରା ଆମକୁ ଏଇଟା। ଭାଇନା ପରା ଦେଲେ ଆମକୁ ସେଇଟା। ନା, ଆପଣ ଦେଇଛନ୍ତି ମାନେ ଆମେ ନେଇକି ଯିବୁ ସେଇଟା।
ଚୁଟି କାଟିବେ ଆଜି ବାଉଳା କାରିଗର।
କଣ ଅସୁବିଧା କଣ? ତମକୁ କେଇଥର କହିବି?
ଆରେ ମତେ କହୁନୁ, ମୁଁ କେମିତି ଜାଣିବି? ମତେ କହିଲୁ।
ସେଇଠି ଥରେ ପଚାରିଲ, ଫେର ରିଟର୍ନ। ତମକୁ କହିଲି ଫେର ରିଟର୍ନ। ଶୁଭୁନି।
ଏଥର ବନ୍ଧୁ ବହି ନିଶ୍ଚିନ୍ତ ଚଳିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦର୍ଶକ ବନ୍ଧୁ, ଆପଣମାନେ ତ ବ୍ୟାଗ୍ ବସ୍ତାନି କିଣିବା ପାଇଁ ନିଶ୍ଚିତ ଭାବରେ ବ୍ୟାଗ୍ ଦୋକାନକୁ ଯାଉଥିବେ। ବନ୍ଧୁ, ଆଜିକାଲି ଆମେମାନେ ତ ସବୁ ଭେରାଇଟି ଭେରାଇଟି ବ୍ୟାଗ୍ ୟୁଜ୍ କରୁଛେ ଆଉ ୟାର କମ୍ପିଟିସନ୍ ବି ଦିନକୁ ଦିନ ବହୁତ ବଢ଼ିଗଲାଣି। ଏଥର କିନ୍ତୁ ଆମ ଆଜ୍ଞା ମାଇଣ୍ଡ କଲେ କି ଟିମ୍ ତା ହିଡେନ୍ କ୍ୟାମେରାକୁ ସେଟ୍ କରିଥିଲା ଗୋଟେ ବ୍ୟାଗ୍ ସେଣ୍ଟରରେ। ସମୟ ପୁରା ସନ୍ଧ୍ୟା ଆଉ ମାର୍କେଟ ବି ପୁରା ଭିଡ଼। ମୋତେ ଲାଗୁଛି ଆଜ୍ଞା କିଛି ନା କିଛି ଘଟିବ। କ'ଣ ଘଟିବ ଆପଣ ବି ଡାଉଟ୍ରେ ନା? ତେବେ ଚାଲନ୍ତୁ ଦେଖିବା ଆଗକୁ କ'ଣ ଘଟୁଛି।
ଭାଇ, ସେ କଲିକତା ପାର୍ଟି ଫୋନ୍ କରିଥିଲା, ତାକୁ କାଲି ପଠେଇଥିଲି 60,000 ଟଙ୍କା। ଇଏ ଅଛି କେତେ, ବାକି ସେଇଥିରେ ଅଛି 30,000 ଟଙ୍କା ମିଶେଇ ତାକୁ ପଠେଇଦେବ ରାତିରେ।
ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ଭାଇ, କିଣିବ?
ଦେଖୁନାହାନ୍ତି ଆଜ୍ଞା, ଦେଖନ୍ତୁ କୋଉଟା। ଏ ଷଣ୍ଢ ଦେଖା।
କୋଉ ବ୍ୟାଗ୍ ନବ?
ଭାଇ, ପାଗଳ ଭଳିଆ କାହିଁ ବୁଲୁଛୁ? ଆମେ ଦେଖୁନୁ କଷ୍ଟମର ଆସୁଛନ୍ତି, ବ୍ୟାଗ୍ ଫ୍ୟାଗ୍ ପାଗଳା ଭଳିଆ ଖାଲି ହଉଛି ସବୁବେଳେ।
ସାର୍, କ'ଣ ଦେଖିବି? କେମିତିଆ ବ୍ୟାଗ୍ ଦରକାର ଦେଖନ୍ତୁ। 1260 ଆମ ରେଟ୍ ହେଉଛି, ସିଏ ନେବେ କହୁଛନ୍ତି 700ରେ।
700 ଟଙ୍କା ଆଜ୍ଞା, ଏତେ କମ୍ରେ କ'ଣ ଦେଇହେବ ଆଜ୍ଞା? 1600ରୁ ଆପଣ ଗଲେ 700, 1100 ଟଙ୍କା କୋଉଠି କାଟିକି ଆଜ୍ଞା ବେପାର କରାଯାଏ ଆଜ୍ଞା? ମିଳି ମିଳି ଆମକୁ କ'ଣ ଟଙ୍କା 60-70 ଟଙ୍କା ଗୋଟେ ବ୍ୟାଗ୍ରେ ମିଳିବ ଆଜ୍ଞା? ସେ ତ ଦୋକାନରେ ଇଲେକ୍ଟ୍ରିକ୍ ବିଲ୍, ପିଲାଙ୍କ ପଇସା ଦେଲାଠୁ ଆଜ୍ଞା ଆମର ମାନେ ହଉନି, ଦୋକାନ ଭଡ଼ା ଦେଲାଠୁ। ଆଉ 50 ଟଙ୍କା ମିଶେଇ ଦିଅନ୍ତୁ, 750 ଟଙ୍କା ଦିଅନ୍ତୁ, 750 ଦିଅନ୍ତୁ, 750 ହବ ଆଜ୍ଞା। ଆଉ ଏତେ ଆଜ୍ଞା କାଟିଲେ କେତେ କ'ଣ ହବ? ସେଟା ନେବେ ତ ସାର୍?
ଦେଖିଦିଅନ୍ତୁ ଆପଣ ନିଜେ ଦେଖିଦିଅନ୍ତୁ।
ଇଏ ସାର୍ ପୁରା ବ୍ୟାଗକୁ ରଗଡ଼ିକି ଦେଖୁଛନ୍ତି ଆଉ।
ଚେନ୍ ସବୁ ଠିକ ଅଛି ସାର୍।
ସାର୍, କେତେ?
ସେଇ ତ ରେଟ୍ କହିଲି ତ ସାର୍, 400 ଟଙ୍କା ଦେବେ। ଆଚ୍ଛା, 300 ଟଙ୍କା ସାର୍, କ'ଣ 100 ଟଙ୍କା ସାର୍ ଗୋଟେ ବ୍ୟାଗ୍ରେ ପାପଡ଼ି ମିଳିବ? ଛାଡ଼ନ୍ତୁ, 20 ଟଙ୍କା କାଟି ଦିଅନ୍ତୁ, 200, ସରି, 380 ଟଙ୍କା ଦିଅନ୍ତୁ। ମାନେ ବାହାର ଭିତର ମେଟାଲଟା ବି ଦେଖନ୍ତୁ ଆଜ୍ଞା, ଏ ମେଟାଲ ଦେଖନ୍ତୁ, ସବୁଠୁ ପାଇବେନି ଆଜ୍ଞା।
ସବୁ ଲାଗିଛି। ଭିତରେ ରେନିକୋଟ୍ ବି ଦିଆ।
ମେଟାଲ କ୍ୱାଲିଟି ନେଇ ଆଜ୍ଞା, ମେଟାଲ କ୍ୱାଲିଟି ଆଜ୍ଞା, ମେଟାଲଟା ହିଁ ପଇସା। ଆପଣ ସେମିତି କହୁନାହାନ୍ତି, 200 ଟଙ୍କା ବ୍ୟାଗ୍ ଅଛି ମୋ ପାଖରେ, ଦେଇଦେବି, ଆପଣ 4 ମାସ ବି ୟୁଜ୍ କରିପାରିବେ।
ଏଇ ମେଟେରିଆଲ ବ୍ୟାଗ୍ ବି ଅଛି, ଏଇ ମେଟେରିଆଲ ବ୍ୟାଗ୍ ବି ଅଛି, ନେବେ?
ନାଇଁ, ମୁଁ ତ ଏଇଟା ଦେଖିଛି, ମୁଁ ଏଇଟା ନେବି ଆଉ
ମେଟେରିଆଲ ବ୍ୟାଗ୍ ଅଛି।
ପ୍ରାଇସଟା ଟିକେ କମ୍ କରନ୍ତୁ।
ଦିଅନ୍ତୁ, 20 ଟଙ୍କା କାଟି ଦିଅନ୍ତୁ, 430 ଟଙ୍କା ଦିଅନ୍ତୁ। ରେ ଷଣ୍ଢ।
ଆଜ୍ଞା।
ଭାଇ, ସେ ମହାନ୍ତି ବାବୁ ଫୋନ୍ କରିଥିଲେ। ଏ ତୋ ଯୋଉ ପଇସା ଦେଇଥିଲି ଡିପୋଜିଟ୍ କରିବା ବ୍ୟାଙ୍କରେ, କ'ଣ କଲୁ? ପରଦିନ ଦେଇଥିଲୁ 10,000 ଟଙ୍କା।
10,000 ଟଙ୍କା ଡିପୋଜିଟ୍ କରିବାକୁ ଦେଇଥିଲ ଟି?
ହଁ।
ମୁଁ ଦେଖୁଛି, ଏଇ ବ୍ୟାଗ୍ ରଖିଥିଲି ବା।
କଣ ବ୍ୟାଗ ରଖିଥିଲୁ? ପାଗଳାଟା କି ତୁ?
ସେ ସେଇ ବ୍ୟାଗ୍ ନେଇଗଲେ।
କୋଉ ବ୍ୟାଗ୍ ନେଇଗଲେ?
ଭାଇ, ଭାଇ।
ମାଲିକଙ୍କ ଗାଳି ଶୁଣି ସେଲ୍ସମ୍ୟାନ ଦୌଡ଼ିଲେ। ଗୋଟି ଗୋଟି କରି ବାବୁମାନେ ଦୋକାନକୁ ଆଇଲେ।
ଦେଖୁନୁ। ନାଇଁ ଆପଣ ସେ ମୁଁ ତାକୁ କହୁଛି। ଆରେ, ପରଦିନ ପଇସା ଡିପୋଜିଟ୍ କରିବାକୁ ଦେଇଥିଲେ ବ୍ୟାଙ୍କରେ 10,000 ଟଙ୍କା, କୋଉ ଜାଗା? ମୁଁ ସେ ବ୍ୟାଗ ରଖିଦେଇଥିଲି।
ଖୋଜା ଚାଲିଲା କଷ୍ଟମର ମାନେ କିଣିଥିବା ବ୍ୟାଗକୁ।
ମୁଁ ଏଇଥିରେ ରଖି ମାନେ ସେଇଠି ନେଇ କାମ କରୁଥିଲି ତ ରଖିଦେଇଥିଲି, ଟାଙ୍ଗିଥିଲି।
ୟା ପୂର୍ବରୁ ସେ ମୋବାଇଲ ହଜିଲୁ ବୋଲି ଭାଇ ମତେ ବାହାର କଲା, ତାକୁ ବାହାର କରେ। ମୁଁ କହିଲି ଦୋକାନ ପୁରୁଣା ପିଲା ହେଲେ ବାଧ୍ୟ ହେଇକି ରଖିଲି। ପୁଣି ତୁ ମତେ
ସେଇ କାମ ଗୁଡା କରିବୁ ଖାଲି। ଆଉ
ସାର୍, ଏଥିରେ 10,000 ଖଣ୍ଡେ ଥିଲା।
ବାଜେ କଥା କରିବନି, ବୁଝିଲେ କି? କେମିତି ଭଦ୍ରଲୋକ କଣ କେମିତି କୁହାଯାଏ ତମକୁ ଜଣା ନାହିଁ?
ସାର୍, ଭଦ୍ରଲୋକ ମୁଁ ସାର୍ ଜାଣିଛି ଯେ।
କୋଉ ବିଷୟରେ ତମେ କହୁଛ 10,000?
ସାର୍, ମୁଁ ଏଥିରେ 10,000 ଟଙ୍କା ରଖିଥିଲି।
ଦେଖିକି ତ ନେଲି ତମ ସାମ୍ନାରେ। ସେ 10,000 କୁଆଡ଼େ ଗଲା ସେଠି?
ସାର୍, 10,000 ଥିଲା ସାର୍।
ଥିଲା ତ କୁଆଡ଼େ ଗଲା ସେ?
ଖାଲି ମିଛ କଥା ତମେ କହୁଛ ଆଉ।
ଭାଇ, ତମେ ବା ଏଇନା ନେଇଗଲ।
ନେଇଗଲ, ମୁଁ ତ ଏଥର ତ ଗାଡି ଷ୍ଟାର୍ଟ ମାରୁଥିଲି, ତମେ ମତେ ଡାକିଲ।
ଏ ବ୍ୟାଗରେ ଚେନ୍ ଖୋଲା ଥିଲା ବା, ଏମିତି ଖୋଲା ଥିଲା।
ଚେନ୍ ଖୋଲା ଥିଲା କାହିଁକି? ତମେ ତ ନିଜେ
ଆପଣଙ୍କୁ ମୁଁ ଡାକିଲି, ସେଇ ଭିତରେ ଆପଣ ଯଦି ପଇସା କାଟି ଦେଇଥିବେ।
ନା ନା, ମୁଁ ପଇସା ପତ୍ର କିଛି
ଜରି ଅଛି, ପଇସା ନାହିଁ।
ପଇସା ଗଲା କୁଆଡ଼େ?
ଭାଇ।
ଇଏ ଜଣା ପଡୁଛି ଭାଇ ବୋଧେ ଟିକେ ନର୍ଭସ ଅଛନ୍ତି।
ଥିଲା ଏଇଠିକି, ମୁଁ ଏଇ ଚେନ୍ଟା ଖୋଲୁନଥିଲି। ଏଇ
ଭିତରେ କୁଆଡ଼େ ଗଲା?
ଖୋଜ ତମେ।
ପଇସା କୁଆଡ଼େ ଗଲା?
ବାଜେ କଥା କରୁଛ।
ଏଇ କାମ କରିବେ ତ ଥରେ ମାର୍କେଟ ଦେବେ। ପଇସା
ଏଇଠି
ରଖିଦେବ, ତମେ ପୁରା କାଢିଦେଲ ମତେ। କି କଣ ରଖିଦେଲ, କଣ କହୁଛ ତ?
ସାର୍, ଆପଣ ନେଇଥିଲେ, ଆପଣ ନେଇନାହାନ୍ତି ଆଉ?
କଣ ନେଇଥିଲି? ମୁଁ ନେଇଯିବି କଣ?
ଭାଇ କଥା ବାଧ୍ୟ ହେଇକି ମୁଁ ରଖିଥିଲି।
ମତେ ଦେଖ, ମୁଣ୍ଡ ଗରମ କରନି, ବୁଝିଲା କି? ମୁଁ କୁଆଡ଼େ ବାହାରୁ ଆସିନି, ମୁଁ ଏଠି 40 ବର୍ଷ।
ପଇସା, ପଇସା, ପଇସା ଦେ, ପଇସା ଦେ।
ଖୋଜୁଛି ସାର୍।
ଖୋଜ, ତମେ ଖୋଜ।
ସାର୍, ଆସୁନା ଟିକେ ସାଙ୍ଗରେ।
କୁଆଡ଼େ ଯିବ ତମେ ସାଙ୍ଗ ହେଇକି? କୁଆଡ଼େ ଦେବ ମତେ?
What nonsense! ମୁଁ ସାଙ୍ଗ ହେଇକି ବ୍ୟାଗ ଖୋଜିବେ?
ପଇସା
ସିଏ ବି ଆଜ୍ଞା ମୋ ପାଖରେ 8 ବର୍ଷ ହେଲା କାମ କଲା। ସିଏ ବି କଣ ମିଛ
8 ବର୍ଷ 10 ବର୍ଷ କାମ କରୁ, ପଇସା ସିନା ଥିଲେ ବାହାରିବ।
ମନା କରୁଛି, ସବୁବେଳେ ମୋବାଇଲ ଖାଲି କେଚିଲା ମୋବାଇଲ।
ସତରେ ସାର୍, ମୁଁ ରଖିଦେଲି ଏଇଥିରେ।
ଗୋଟେ ଗୋଟେ ହଜାର ଥର କହୁଛ ରଖିଦେଲେ, କଣ ରଖିଦେବେ?
ସାର୍।
ଏ ସାର୍ ଅନ୍ ଫାୟାର।
ଅବସ୍ଥା ଖରାପ ହେଇଯିବ।
ସାର୍, ମୁଁ ରଖିଦେଲି ଏଇଥିରେ, ଆପଣ ରାଗୁଛନ୍ତି କଣ ପାଇଁ?
ପଇସା, ପଇସା ଇଏ ନିଅନ୍ତୁ। ମୁଁ ସିଏ ବର୍ତ୍ତମାନ କିଛି ନୁହଁ, ମୁଁ ଦୋକାନ ବାହାରେ, ମୁଁ ବର୍ତ୍ତମାନ
ପଇସା ମୁଁ ପୁରା ନେଇନି। ତମେ ରହିକି ସୁଝିବ ହେଲା।
ଭାଇ, ଭାଇ।
ରହିକି ସୁଝିବ ହେଲା। ପଇସା ମୁଁ ନେଇନି, ମତେ କହିବ ପଇସା ନେଇ।
ଆଉ ମୁଁ କଣ ମିଛ କହୁଛି?
ଆଉ କଣ?
ପଇସା ଦେଇନି ଭାଇ।
ଭାଇ, ନେଇନ, ସିଏ ବି ମୋ ପିଲା ଦୋକାନରେ କାମ କରୁଛି, କଣ ମିଛ କହିବ?
10 ବର୍ଷ ହେଲା କାମ କଲାଣି, 10,000 ଟଙ୍କାଟା ତମକୁ କେବେ ମାଗିଛି? ଚୋର କହୁଛ।
ଜଗନ୍ନାଥ ସେ ମୋ ଜଗନ୍ନାଥ, ଏତେ ନାହିଁ ତ।
ଏ କୋଉଠି ଭୁଲ ରଖିଦେଇଥିବୁ, ଦେଖିଦେ, ସବୁ ଭାଗ୍ୟ ଭଲ।
ସବୁ ମିଛ କଥା କହୁଛ। ମୁଁ ରଖିଦେଲି ଏଇଠିକି, ବାଡ଼ଉଛ ଗୁଡ଼ା ଏଇଠି।
ସେ ରଖିଦେଲୁ, ଗଲା କୁଆଡ଼େ ବେ? ସେ ରଖିଦେଲୁ, ଗଲା କୁଆଡ଼େ?
ସାର୍, ଆପଣ ବୋଧେ ନେଇଯାଇଛନ୍ତି, ସତ କଥା ଆଜ୍ଞା।
ଆଜ୍ଞା, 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 ଏଇଟା ମୋ
ଭଲ ଦୋକାନରେ କଣ?
7-8 ବର୍ଷ ମୋ ପାଖରେ କାମ କଲାଣି, ମୁଁ କଣ ତାକୁ କଣ
ବାର ବାର ମତେ କହୁଛି।
ସାର୍ ନମସ୍କାର ସାର୍, ଆପଣ କ୍ୟାମେରାରେ ଅଛନ୍ତି, ଓଟିଭି ସୁଟିଂ ଚାଲିଛି, ଆଜ୍ଞା ମାଇଣ୍ଡ କଲେ କି?
ତେବେ ଆପଣଙ୍କର ଯୋଉ ଅନୁଭୂତି, ଏଟା ନିହାତି ଗୋଟେ ବିରଳ ଅନୁଭୂତି ମୁଁ ଭାବୁଛି ବୋଧେ ଏଇ ଜୀବନରେ।
ଆଜ୍ଞା, ଫାର୍ଷ୍ଟ ଟାଇମ୍ ହେଲା।
ଇଏ ହେଉଛନ୍ତି ଦୋକାନର ମାଲିକ କାନା ଭାଇ, ଏବଂ ଭାଇକି ଟିକେ ପଚାରିବି, ଭାଇ ତାଙ୍କର ଟିକେ ପର୍ସନାଲ ଅନୁଭୂତି ବାଣ୍ଟିବେ। କୁହନ୍ତୁ, କଣ କହିବେ କାନା ଭାଇ ପ୍ରୋଗ୍ରାମ ବିଷୟରେ?
ନାଇଁ, ବହୁତ ଭଲ ପ୍ରୋଗ୍ରାମ। ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦୋକାନ କାମ
8 ବର୍ଷ ରହିଲେ ତମ ଦେହରେ ଲେଖା ହେଇଥା ଚୋରି କରିବେନି ବୋଲି? ପଇସା ଲୋଭରେ ସମସ୍ତେ ଚୋରି କରନ୍ତି।
ଭାଇ, ଆପଣ ଟେନସନ ନିଅନ୍ତୁନି, ଆପଣ ପଇସା ନେଇନାହାନ୍ତି, ଆପଣ କ୍ୟାମେରାରେ ଅଛନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବ୍ୟାଗଟା ଛାଡ଼ନ୍ତୁ, ବ୍ୟାଗଟା ଛାଡ଼ନ୍ତୁ।
ବ୍ୟାଗଟା ଛାଡ଼ନ୍ତୁ, ଆପଣ ଫୋନ ଦିଅନ୍ତୁ।
ହଁ ହଁ, ଭାଇ, ଭାଇ, ଏଇଟା ମୋ ଦୋକାନ ଭାଇ, ଦୋକାନ।
ଫୋନ କାଇଁ ଦେବେନି? ଫୋନ ଦେବେ।
ଭାଇ, ଭାଇ, ରୁହ, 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 ଭାଇ, ଭାଇ, ସେତିକି, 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 ଥଣ୍ଡା ହେଇଯାଉ।
ଭାଇ, ଓଟିଭି ସୁଟିଂ ଚାଲିଛି, ଆଜ୍ଞା ମାଇଣ୍ଡ କଲେ କି ସୁଟିଂ ଆପଣ ଅଛନ୍ତି, କ୍ୟାମେରାରେ ବି ଅଛନ୍ତି ହେଲା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?